ଆଜି ଆମେ କ'ଣ ଦେଖିବା? ପାଷ୍ଟ ପ୍ରୋଗ୍ରେସିଭ। କ'ଣ ଦେଖିବା? କାଲି ମୁଁ ପଢ଼େଇଥିଲି, ପାଷ୍ଟ ସିମ୍ପଲ୍ ପଢ଼େଇଥିଲି। ଯେମିତି ଯେଉଁ କାମ ଜଷ୍ଟ ସରିଥିବ, ଯେଉଁ କାମ ଯେମିତି ଖାଇଲା, ପିଇଲା, ଗଲା, ଖାଇଲୁ, ପିଇଲୁ, ଜଷ୍ଟ ଥିଲା ନା? ବଟ୍ ଏଇଟା ଦେଖିବା ପାଷ୍ଟ ପ୍ରୋଗ୍ରେସିଭ। ଆମେ ପ୍ରୋଗ୍ରେସିଭ ଅର୍ଥ ଜାଣିଛେ ଯେ ଗୋଟେ କାମ ଚାଲୁଥିବ। ଗୋଟେ କାମ କ'ଣ ଚାଲୁଥିବ। ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଖିଛେ, ଗୋଟେ କାମ ଚାଲୁଥିବ, କଣ୍ଟିନ୍ୟୁସ୍ ହେଉଥିଲା। ସେମିତି ପାଷ୍ଟ ପ୍ରୋଗ୍ରେସିଭ ମଧ୍ୟ କ'ଣ ଯେ କାମଟା ଚାଲୁଥିବ। ଅର୍ଥାତ୍ କ'ଣ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲା ମୁଁ ଖାଉଛି, ଅର୍ଥାତ୍ କ'ଣ? ମୁଁ ଖାଉଛି। ବଟ୍ ପାଷ୍ଟ ପ୍ରୋଗ୍ରେସିଭ କ'ଣ? ମୁଁ ଖାଉଥିଲି। କ'ଣ? ଅର୍ଥାତ୍ ପାଷ୍ଟରେ କଣ୍ଟିନ୍ୟୁସ୍ ଥିଲା। କ'ଣ ଥିଲା? ପାଷ୍ଟରେ ଗଲା, ମାନେ ଅତୀତରେ ଚାଲୁଥିବ। କ'ଣ? ଅତୀତରେ ଚାଲୁଥିବ। କ'ଣ ଚାଲୁଥିବ? ବୁଝୁଛ ନା? ଆମେ ଖାଉଥିଲୁ, ଆମେ ଖେଳୁଥିଲୁ। ତମେ କାଲି 10ଟା ବେଳକୁ କ'ଣ କରୁଥିଲ? ଆମେ କାଲି 10ଟା ବେଳକୁ ଖାଉଥିଲୁ କି ଆମେ ଖେଳୁଥିଲୁ କି ଆମେ ପାଠ ପଢୁଥିଲୁ। ତାର ଅର୍ଥ ତମେ କ'ଣ ବୁଝୁଛ? କାମଟା ଚାଲୁଥିଲା ନା? ଆମେ ଖେଳୁଥିଲୁ ଅର୍ଥ କ'ଣ? ଖେଳୁଥିଲୁ ବା ଖେଳୁଥିଲୁ। କ'ଣ ଖେଳୁଥିଲୁ? ଆର ଅର୍ଥ କ'ଣ? କାମଟା ଚାଲୁଥିଲା। କ'ଣ? କାମଟା ଚାଲୁଥିଲା। ବୁଝା ପଡ଼ିଲା ନା? କାମଟା ଚାଲୁଥିଲା। ଅର୍ଥାତ୍ ଆମେ ଜାଣିବା ଅତୀତରେ ଯୋଉ କାମ ଚାଲୁଥିବ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ, ସରି, ପାଷ୍ଟ ପ୍ରୋଗ୍ରେସିଭ। କ'ଣ କହିବା ଯେ? ଆଉ ତମ ଏସବୁ ଜିନିଷ ଦେଖ, ଉ ଥୁ ଲୁ ଲାଗିବ। କ'ଣ? ଖାଉଥିଲୁ, ଯାଉଥିଲୁ, ଖାଉଥିଲେ, ଯାଉଥିଲେ ନା? ଖାଉଥିଲେ, ଯାଉଥିଲେ, ବୁଝ ନାଇଁ? ଉ ଲାଗୁଥିବ। କ'ଣ ଲାଗୁଥିବ? ମୁଁ ତ ବାରମ୍ବାର କହୁଥିଲି, ଲ ଲାଗିଲା ଅର୍ଥ ଏଟା ପାଷ୍ଟ। କ'ଣ ଲ ଲାଗିଲା ଅର୍ଥ? ଲ ଲାଗିଲା ମିନ୍ସ ପାଷ୍ଟ, ଆଉ ଛଅ ଛଅ ଲାଗିଲେ ପ୍ରେଜେଣ୍ଟ କହିଥିବ। ତ ଆମେ ଖାଉଥିଲୁ, ଲ ଲାଗିଲା ନାଇଁରେ? ସେମାନେ ଖାଉଥିଲେ, ଲ ଲାଗିଲା ନାଇଁ? ବୁଝିଲା ନାଇଁ? ଯୋଉଠି ଲ ଲାଗିଲା ପାଷ୍ଟ, ଆଉ ଯୋଉଟା ଉ ଥୁଲୁ, ଉ ଥିଲେ, ଉ ଥୁଲୁ, ଏସବୁ ଲାଗିଲେ କ'ଣ କରିବା ଆମେ? ପାଷ୍ଟ ପ୍ରୋଗ୍ରେସିଭ। କ'ଣ ଲାଗିବ? ଉ ଥିଲୁ, ଉ ଥୁଲେ, ଖାଉଥିଲେ, ବୁଝା ଯାହା ବି ବୁଝା ପଡ଼ିଲା ନା? ତ ବୁଝା ପଡ଼ିଲା ପାଷ୍ଟ ପ୍ରୋଗ୍ରେସିଭ। ଦେଖ, ଯେମିତି ତମକୁ କୁହାହବ ସେମାନେ ଟିଭି ଦେଖୁଥିଲେ। କ'ଣ? ସେମାନେ ଟିଭି ଦେଖୁଥିଲେ। ତମ ପଢ଼ିଲେ ଉ ଥିଲେ ଆସୁଛି ନା? ଅପସନରେ ଆସୁଛି ନା? ମୁଁ ବାରମ୍ବାର କହୁଛି, ଏସବୁ ଜିନିଷ ମନେ ରଖିବା ଅପେକ୍ଷା ତମେ କ'ଣ କୁହାହଉଛି ସେଇଟା ବୁଝ ଯେ ପାଷ୍ଟରେ କାମଟା ଚାଲୁଥିଲା। କ'ଣ? ଅତୀତରେ କାମଟା ଚାଲୁଥିବ, ତାକୁ କ'ଣ କହିବା ଆମେ? ପାଷ୍ଟ ପ୍ରୋଗ୍ରେସିଭ ବୋଲି କହିବା। ବୁଝା ପଡ଼ିଲା? ହଁ, ବୋତଲ ଦେଖାଯାଉଛି? ଦେଖାଯାଉଛି ବୋତଲଟା? ଏବେ ଆମେ ଦେଖିବା ସୂତ୍ର ଆଉ କ'ଣ ଯେ ସୂତ୍ର ବା ଫର୍ମୁଲାଟା ଦେଖିବା। ଦେଖ, ପ୍ରଥମେ ସବଜେକ୍ଟ ଆସିବ, ତାପରେ was, W were, verb one ing plus object। ବୁଝା ପଡ଼ିଲା କ'ଣ? ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were, verb one ing plus object। ବୁଝା ପଡ଼ିଲା ନା? ଏଠି ଆମେ ଦେଖିବା ୱାଜ୍ କେତେବେଳେ ଲାଗିବ, ୱେର୍ କେତେବେଳେ ଲାଗିବ। କ'ଣ ୱାଜ୍ କେତେବେଳେ ଲାଗିବ? ଦେଖ, ଏସବୁ ହେଲ୍ପିଂ ଭର୍ବ ଯାହା କାହା ଉପରେ ଡିପେଣ୍ଡ କରୁଛି? ସବଜେକ୍ଟ ଉପରେ ଡିପେଣ୍ଡ କରୁଛି। ସବଜେକ୍ଟ କ'ଣ? ସବଜେକ୍ଟ ଏକ ବଚନ ଥିଲେ ଅଲଗା ଲାଗିବ, ସବଜେକ୍ଟ ବହୁ ବଚନ ଥିଲେ। ସେମିତି ୱାଜ୍ କେତେବେଳେ ଲାଗିବ? ଯେତେବେଳେ କି ସବଜେକ୍ଟ କ'ଣ ଥିବ? ଏକ ବଚନ। କ'ଣ ଥିବ? ଅର୍ଥାତ୍ ନାମ ଥିବ। କ'ଣ ଥିବ? ବୁଝା ପଡ଼ିଲା? ୱେର୍ କେତେବେଳେ ଲାଗିବ? ସବଜେକ୍ଟ କ'ଣ? ବହୁ ବଚନ। କ'ଣ? ୱାଇ ଓ ୟୁ, ୟୁ ଥିବ। ବୁଝା ପଡ଼ିଲା? ଏଠି ଆଇ ପାଖରେ ୱାଜ୍ ଲାଗିବ, ହେଲା? ବୁଝା ପଡ଼ିଲା? ଦେଖ, ସବଜେକ୍ଟ ଯେତେବେଳେ ବହୁ ବଚନ ଥିବ, କ'ଣ ଯେ, ସରି, ଏକ ବଚନ ଥିବ, ୱାଜ୍ ଲାଗିବ। ଏକ ବଚନ ଥିଲେ କ'ଣ ଲାଗିବ? ନାମ ଥିଲେ ୱାଜ୍ ଲାଗିବ। ଆଇ ଥିଲେ, ଯେମିତି ରାମ ଥିଲେ ରାମ ୱାଜ୍ ଲାଗିଥାନ୍ତା, ହି ଥିଲେ ହି ୱାଜ୍, I ଥିଲେ I was. ବୁଝା ପଡ଼ିଲା? ସେମିତି ବହୁ ବଚନ ଥିଲେ କ'ଣ ଲାଗିବ ରେ? ୱେର୍। କ'ଣ ଲାଗିବ? You were, we were, they were। ବୁଝା ପଡ଼ିଲା? ବୁଝା ପଡ଼ିଲା? ଏଠି ଦେ ଥିଲେ ତ ମଧ୍ୟ ୱେର୍ ଆଗେ ଲାଗିବ। ବୁଝା ପଡ଼ିଲା? ଲେଖିଦିଅ। ତାହେଲେ ଏବେ ମୁଁ ଉଦାହରଣ ଦେବି, ହେଲା। ଯେ ରାମ ଭାତ ଖାଉଥିଲା। କ'ଣ? ରାମ ବୁଝା ପଡ଼ିଲା କିରେ? ଖାଉଥିଲା ରହିଲା ନା, ଉ ରହିଲା ନା ମଝିରେ? ଲ ରହିଲା ପାଷ୍ଟ ପାଇଁ ବୋଲି, ଉ ରହିଲା ପ୍ରୋଗ୍ରେସିଭ ପାଇଁ। ବୁଝା ପଡ଼ିଲା? ମଝିରେ ଉ ରହିଲା ଅର୍ଥ କ'ଣ? ଏଇଟା ପ୍ରୋଗ୍ରେସିଭ। ଲ ରହିଲା ଅର୍ଥ ପାଷ୍ଟ। ମନେ ରଖ, ନା? ତ ସବଜେକ୍ଟ ଲେଖିବା ପ୍ରଥମେ। ସବଜେକ୍ଟ କିଏ? ଏକ ବଚନ ପରେ ୱାଜ ଲାଗିବ ନା ୱେର୍ ଲାଗିବ ରେ? ୱାଜ ଲାଗିବ। ତାପରେ କ'ଣ ଲାଗିବ? ଭର୍ବ ୱାନ୍। ଏଠି ଭର୍ବ କ'ଣ ରେ? ଖାଇବା। ଖାଇବା ଇଂଲିଶରେ କ'ଣ କହୁଛନ୍ତି? ଖାଉଥିଲେ ଅର୍ଥ କାମଟା ନା, ତ ଏଇଟା ଭର୍ବ ରହିବ। ତ ଇଟ୍ କ'ଣ ରହିବ? ଇଟିଂ। କ'ଣ ରହିବ? ଭର୍ବ ୱାନ୍ ING କହିଥିଲା। ଅବଜେକ୍ଟ ଦେଖ, ରାମ ହେଇଗଲା, ଖାଇବା ହେଇଗଲା, ରହିଲା କ'ଣ? ଭାତ। କ'ଣ ରହିଲା? ରାଇସ୍। ଯେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସେମିତି ଆଉ ଦେଖିବା। ସେମାନେ କ୍ରିକେଟ ଖେଳୁଥିଲେ। କ'ଣ? ସେମାନେ କ୍ରିକେଟ। ତ କେମିତି ହବ? ପ୍ରଥମ କ'ଣ ଦେ ଲେଖିବ ନା? ସବଜେକ୍ଟ ଦେ। କ'ଣ ଦେ ପରେ କ'ଣ ଲେଖିବା? ୱାଜ ଲେଖିବା ନା ୱେର୍ ଲେଖିବା ରେ? ୱେର୍ ଲେଖିବା। କାହିଁକି? ଦେ ମାନେ ସେମାନେ, ସେମାନେ ତ ବହୁ ବଚନ। ବହୁ ବଚନ ପାଇଁ କ'ଣ ଲଗେଇବା ଆମେ? ୱେର୍ ଲଗେଇବା। କ'ଣ ଲଗେଇବା ଯେ? ଦେ ୱେର୍। ତାପରେ କ'ଣ ଭର୍ବ କ'ଣ? ଏଠି କହିଲା ସେମାନେ କ୍ରିକେଟ ଖେଳୁଥିଲେ। ଏଠି ଭର୍ବ କ'ଣ ରେ? ଖେଳିବା। ଖେଳିବା ଇଂଲିଶ କ'ଣ କହୁଛନ୍ତି? ପ୍ଲେ କହୁଛନ୍ତି। ତାହେଲେ ଆମେ କ'ଣ ଲେଖିବା? ପ୍ଲେଇଂ ଲେଖିବା। କ'ଣ ଲେଖିବା? PLAYING। କ'ଣ କଲେ? କ୍ରିକେଟ ଖେଳୁଥିଲେ। କ'ଣ କଲେ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା କିରେ? ଆଁ